ଆସ୍କ ଫର୍ ହେଲ୍ଥ ନାମକ ଏକ ସ୍ୱାସ୍ଥ୍ୟଭିତ୍ତିକ ଷ୍ଟାର୍ଟଅପ୍ ଆରମ୍ଭ ହୋଇଛି, ଯାହାକି ସଞ୍ଜୀବ ପାତ୍ର ଓ ସୁନିତା ମହାନ୍ତିଙ୍କ ଦ୍ୱାରା ସ୍ଥାପନ ହୋଇଛି। ଏହାର ମୂଳ ଲକ୍ଷ୍ୟ ହେଉଛି କିଭଳି ଭାବେ ଗ୍ରାମାଞ୍ଚଳ ଓ ଅପହଞ୍ଚ ଇଲାକାରେ ସହଜରେ ଓ ସୁଲଭରେ ସ୍ୱାସ୍ଥ୍ୟ ସେବା ଯୋଗାଇବା। ଏହି ଆପ୍ ମାଧ୍ୟମରେ କୌଣସି ଲୋକ ଗୋଟିଏ ଫୋନ୍ କଲ୍ ମାଧ୍ୟମରେ ଘରେ ଥାଇ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇପାରିବେ। Ask for Test, Ask for Med, Ask for Doc ଭଳି ଏହାର ମୁଖ୍ୟତଃ ତିନୋଟି ଶାଖା ରହିଛି। ଗତ ଏକ ବର୍ଷ ମଧ୍ୟରେ ଆସ୍କ ଫର୍ ଟେଷ୍ଟ ମାଧ୍ୟମରେ 5000ରୁ ଅଧିକ କୋଭିଡ ଟେଷ୍ଟ ହୋଇସାରିଲାଣି। ଏହାସହ ସମସ୍ତ ପ୍ରକାରର ସ୍ୱାସ୍ଥ୍ୟ ପରୀକ୍ଷା ଆସ୍କ ଫର୍ ଟେଷ୍ଟ ମାଧ୍ୟମରେ କରାଯାଉଛି। ଆସ୍କ ଫର୍ ମେଡ୍ ଜରିଆରେ ସମସ୍ତ ପ୍ରକାରର ଔଷଧ ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଛି। ଏହାର ମୁଖ୍ୟ ବିଭାଗ ହେଉଛି ଆସ୍କ ଫର୍ ଡକ୍। ଏହା ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ସମସ୍ତ ପ୍ରକାର ଡାକ୍ତରଙ୍କ ପରାମର୍ଶ ଯୋଗାଇବାରେ ସହାୟକ ହେଉଛି। ଏବେ ଏହି ସଂସ୍ଥା ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ଡାକ୍ତର, ଔଷଧ ଦୋକାନ ଓ ବେସରକାରୀ ହସ୍ପିଟାଲମାନଙ୍କ ସହ ଯୋଡ଼ି ହେବା ପାଇଁ ପ୍ରୟାସ ଚଳାଇଛି। ଏହି ଆପ୍କୁ ଅଭିନେତା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଉନ୍ମୋଚନ କରିଛନ୍ତି।
ଯେତେବେଳେ ଆମେ ଡିଜିଟାଲ ଇଣ୍ଡିଆ କଥା ଆମେ ଚିନ୍ତା କରୁଛେ, ଟେକ୍ନୋଲୋଜିକୁ ଆମେ ଯେତେବେଳେ ଚିନ୍ତା କରୁଛେ, ଆଜି ଆପଣ ଦେଖିବେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ୟଙ୍ଗ ଜେନେରେସନ୍ କୁହନ୍ତୁ ବା ମିଡଲ୍ ଏଜ୍ କୁହନ୍ତୁ, ଏଲ୍ଡରଲି ଲୋକମାନଙ୍କୁ କୁହନ୍ତୁ, ସମସ୍ତଙ୍କ ହାତରେ ଗୋଟେ ମୋବାଇଲ ତ ନିହାତି ଅଛି। ଏବଂ ଯେଉଁ ହିସାବରେ ଆମେ ଆଗଉଛି, ଆମର ଦେଶ ଯେମିତି ଆଗଉଛି, ଆଗାମୀ ଭବିଷ୍ୟତରେ ଆମେ ଚିନ୍ତା କରୁଛେ ଯେ ଆହୁରି ଟେକ୍ନୋଲୋଜିରେ ଆମେ ଆଗେଇବା। ଇଏ ଗୋଟେ ପ୍ରୟାସ ସେଥିରେ ଯେ ଆମେ ସ୍ୱାସ୍ଥ୍ୟ ସେବାକୁ କେମିତି ଟେକ୍ନୋଲୋଜି ସାଙ୍ଗରେ ଇଣ୍ଟିଗ୍ରେଟ୍ କରିବା ବା ଯୋଡ଼ିବା କେମିତି। ତେଣୁକରି ତାର ହିସାବରେ ଏଇଠି କରାହେଇଛି ଗୋଟେ ଆପ୍ଲିକେସନ୍ ଯେଉଁଟା କରାହେଇଛି, ଯାହାର ନାଁ ହେଉଛି ଆସ୍କ ଫର୍ ହେଲ୍ଥ। ତେଣୁକରି ଖାଲି ସ୍ୱାସ୍ଥ୍ୟ କହିଲେ ତ ହେବନି, ସ୍ୱାସ୍ଥ୍ୟ ଭିତରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ରହିଛି, ଯେଉଁଟାକି ମୋର ଗୋଟେ ଡାଇଗ୍ନୋସିସ୍ ପାଇଁ ଜଣେ ଡକ୍ଟର ଆମକୁ ଦରକାର, ବା ମୋତେ ମେଡ଼ିସିନ କିଛି ଦରକାର, ବା ମୋର ଗୋଟେ ପାଥୋଲୋଜି ଟେଷ୍ଟ ହେବା ଦରକାର ଯେ ଆଗକୁ ଡକ୍ଟର କ'ଣ ପ୍ରେସକ୍ରିପସନ୍ କରିବେ, ଏଇସବୁ ଜିନିଷର ସୁବିଧା ଆପଣ ସେଇ ଆପ୍ଲିକେସନ୍ ଜରିଆରେ ପାଇପାରିବେ।
ତ ଆସ୍କ ଫର୍ ହେଲ୍ଥ ଗୋଟେ ବ୍ରାଣ୍ଡ, ଏଇଟା ଗୋଟେ ଷ୍ଟାର୍ଟଅପ୍। ତ ଏଇ ଆସ୍କ ଫର୍ ହେଲ୍ଥ ବ୍ରାଣ୍ଡର ଅଣ୍ଡରରେ ରହିଛି ତିନୋଟି category: Ask for Doctors, Ask for Medicines, Ask for Med ଯେଉଁଟା କହୁଛନ୍ତି, ଆଣ୍ଡ ଆସ୍କ ଫର୍ ଟେଷ୍ଟ।
ଯେଉଁମାନେ ସବୁ ଚାଲିପାରୁନାହାନ୍ତି କି ଯେଉଁମାନେ ଅନ୍ଧ ଅଛନ୍ତି, ସେମାନଙ୍କୁ ଏଗୁଡ଼ା ବହୁତ ହେଲ୍ପ ହେବ ଆଜ୍ଞା। ଗୋଟେ କେନ୍ଦ୍ରାପଡ଼ାରେ କିମ୍ବା ଗୋଟେ ଯାଜପୁରରେ ଗୋଟେ ଲୋକର ହାର୍ଟ ଆଟାକ୍ ହେଇଯାଉଛି, ସେ ଭୁବନେଶ୍ୱର ପହଞ୍ଚିଲା ଭିତରେ ତାର ଡେଥ୍ ହେଇଯାଉଛି। ଏଇ ଆପ୍ ତାଙ୍କୁ ସେଇଟା ହେଲ୍ପ କରିବ ଆଜ୍ଞା।